ଜୟ ଜଗନ୍ନାଥ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଏହାର ପ୍ରିଭିୟସ୍ ଭିଡ଼ିଓରେ ଆମେ ଟିକି ଚଢ଼େଇ କବିତାଟିକୁ ଭଲ ଭାବରେ ଆବୃତ୍ତି କରିଥିଲେ ଏବଂ ତା'ର ଅର୍ଥକୁ ମଧ୍ୟ ବୁଝିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଏହି ଟିକି ଚଢ଼େଇ କବିତାଟିର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଟିକେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ଯଦି ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଗକୁ ଅଲ୍ ଭିଡ଼ିଓ ପିଲାମାନେ ଆସିବା ପାଇଁ ଯାଉଛି। ତ ତୁମେମାନେ ସମସ୍ତେ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସ ଅଛି, ସେଠି ତୁମେମାନେ ଏହାର PDF ପାଇପାରିବ। ତ ଡେରି କରିବାନି ପିଲାମାନେ, ଆମେ ଯିବା ବର୍ତ୍ତମାନ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ। ତ ଦେଖିବା ଆମ ପାଇଁ କ'ଣ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ ଦିଆହେଇଛି ପ୍ରଶ୍ନ ସବୁ। ତ ଚାଲ ପିଲାମାନେ, ଏଇଠି ଦେଇଛି ପ୍ରଥମେ ଆସ କଥା ହେବା। 1 ନମ୍ବରରେ ଦେଉଛି, ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ, କାରଣ ସହ ଉତ୍ତର କୁହ। ତାହେଲେ ପିଲାମାନେ, ତୁମେମାନେ ନିଜେ ଭାବ ଯେ ସବୁ ଜୀବଜନ୍ତୁ କ'ଣ ଘରେ ରହିପାରିବେ? ରହିବାର ଆବଶ୍ୟକତା ଅଛି କି ନା? ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ନାହିଁ। କାହିଁକି? ତାର କାରଣ ହେଉଛି ଯେ କିଛି ଜୀବଜନ୍ତୁ ଘରେ ରୁହନ୍ତି, ଆଉ କିଛି ଜୀବଜନ୍ତୁ ବାହାରେ ମଧ୍ୟ ରୁହନ୍ତି, ବଣ ଜଙ୍ଗଲରେ ରୁହନ୍ତି। ତ ଯେଉଁ ବଣ ଜଙ୍ଗଲରେ ରହୁଥିବା ଜୀବଜନ୍ତୁକୁ ଆମେ ଆଣିକି ଘରେ ରଖିପାରିବା ନାହିଁ, କିମ୍ବା ଘରେ ରହୁଥିବା ଜୀବଜନ୍ତୁକୁ ନେଇକି ଆମେ ବଣ ଜଙ୍ଗଲରେ ରଖିପାରିବା ନାହିଁ। ତେଣୁ ସେମାନେ ଘରେ ରହିବାର, ସମସ୍ତେ ଘରେ ରହିବାର ଆବଶ୍ୟକତା ନାହିଁ। ଯେମିତିକି ଆମେ ଯଦି କହିବା ଗାଈକୁ ନେଇକି ବଣ ଜଙ୍ଗଲରେ ରଖିବା କିମ୍ବା ଛେଳିକୁ ନେଇକି ରଖିବା, ସେମିତି ସମ୍ଭବ ହେବନି। ବାଘକୁ ଆଣିକି ଆମେ ଘରେ ରଖିବା ତ ହେବ କି? ସେମିତି ହେବ ନାହିଁ। ତେଣୁ ସେମିତି ରହିବାର ଆବଶ୍ୟକତା ନାହିଁ। ଠିକ୍ ଅଛି। ତାପରେ 2 ନମ୍ବରରେ ଦେଉଛି, ପଶୁପକ୍ଷୀମାନେ କେଉଁଠି ରୁହନ୍ତି? ତ ପଶୁପକ୍ଷୀମାନେ ସାଧାରଣତଃ ବଣ ଜଙ୍ଗଲରେ ରହନ୍ତି। ତାପରେ ଦେଉଛି, କିଛି ପଶୁପକ୍ଷୀ ମଧ୍ୟ ଘରେ ରହନ୍ତି, କିନ୍ତୁ ଅଧିକାଂଶ ପଶୁପକ୍ଷୀ ବଣ ଜଙ୍ଗଲରେ ହିଁ ରହନ୍ତି। ତାପରେ 3 ନମ୍ବରରେ ଦେଉଛି, ତୁମ ପରିବାର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି? ତ ତୁମେମାନେ ସମସ୍ତେ ପିଲାମାନେ ଭାବ ଯେ ତୁମ ପରିବାରର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି। ସାଧାରଣତଃ ଯେଉଁମାନେ ଚାକିରି କରିଥାନ୍ତି, ସେମାନେ ଚାକିରିକୁ ଯାଆନ୍ତି, କିଛି ପଇସା ସେଠୁ ରୋଜଗାର କଲେ ଘର ଚଳାନ୍ତି। ଆଉ କିଛି କ'ଣ କରନ୍ତି? ବାହାରକୁ ଯାଆନ୍ତି କ'ଣ ବୁଲିବା ପାଇଁ, ପରିଭ୍ରମଣରେ ଯାଆନ୍ତି, ବହୁତ ସାରା ଜାଗାକୁ ଯାଆନ୍ତି। ତ ସେଠି ବୁଲିକି ବହୁତ ସାରା ଜ୍ଞାନ ଅର୍ଜନ କରନ୍ତି। ଆଉ କିଏ ପଢ଼ିବା ପାଇଁ ବାହାରକୁ ଯାଏ। ତ ଏମିତି ବହୁତ ସାରା କାମରେ ଯାଆନ୍ତି। ତ ତୁମ ଘରର ସଦସ୍ୟମାନେ କ'ଣ ପାଇଁ ଯାଆନ୍ତି, ସେଇଟା ତୁମେମାନେ ଭାବିକି ପିଲାମାନେ ଲେଖିବ। କ୍ୱେଶ୍ଚନ୍ ନମ୍ବର 4 ଦେଉଛି, ତୁମ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ କର? ନିଶ୍ଚିତ ଭାବରେ ତୁମ ଘରକୁ ଯଦି କେହି ବନ୍ଧୁବାନ୍ଧବ ଆସିଲେ କିମ୍ବା ତୁମେ ଯଦି କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ଗଲ, ତାହେଲେ ଖୁସି ଅନୁଭବ କରିଥାଅ। ତାପରେ 5 ନମ୍ବରରେ ଦେଉଛି, ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ ଏବଂ ସଂସାରକୁ ଦେଖୁ? ହଁ, ନିଶ୍ଚିତ ଭାବରେ ଆମେ ଭାବିବା ଯେ ଆମେ ମଧ୍ୟ ପକ୍ଷୀମାନଙ୍କ ପରି ଛୋଟରୁ ବଡ଼ ହେଇଥାନ୍ତି ଧୀରେ ଧୀରେ ଏବଂ ସଂସାରକୁ ମଧ୍ୟ ବୁଲିକି ଦେଖିଥାନ୍ତି, ଆଉ ସେଇଠୁ ଆମେ ବିଭିନ୍ନ କ'ଣ ଜ୍ଞାନ ଅର୍ଜନ ମଧ୍ୟ କରିଥାନ୍ତି। ତାପରେ ଦେଉଛି ପିଲାମାନେ, ଭାଷାର କଥା ପଢ଼ ଓ ବୁଝ। 1 ନମ୍ବରରେ ପ୍ରଶ୍ନ ଦେଉଛି, ଅସଜଡ଼ା ପଦକୁ ସଜାଡ଼ି ପାଖ କୋଠରୀରେ ଲେଖ। ତାହେଲେ ପିଲାମାନେ, ଏଇ ଯେଉଁ ପଦଟି ଅସଜଡ଼ା ଅଛି ଦେଖ, ଭାବିଲି ସୁନ୍ଦର କେଡ଼େ ଦୁନିଆ, ବସାରୁ ପୁଣି ଆସି ମୁଁ ହିଁ ଦୁନେ, ହସେ ସଂସାର ଫୁଲ ଫଳେ ସାରା, ବସି ମୁଁ ହୋଇଲି ଗଛରେ ଖୁସି। ତାହେଲେ ପିଲାମାନେ, ଏଇ ଯେଉଁ ପଦଟି ଅସଜଡ଼ା ଅଛି, ତାକୁ ଆମେ ସଜାଡ଼ିକି କେମିତି ଲେଖିପାରିବା ନା, ଏଇ କବିତାରେ ଦେଖିନିଅ ପିଲାମାନେ, ମୁଁ ତୁମକୁ ଦେଖେଇ ଦେଉଛି। ଦେଖ ଏଇଟା, ଏଇ ପିଲାମାନେ ପଦଟି ତୁମମାନେ ସେଇଠି ଭଲିକି ଲେଖିଦେବ। କେମିତି ନା, ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି, ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ତ ଏଇ ପଦ ନମ୍ବର ପିଲାମାନେ 4କୁ ତୁମମାନେ ସେଇଠି ଲେଖିଦେବ, ଠିକ୍ ହେବ ଆନ୍ସର୍। ଓକେ, ଚାଲ ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ତ ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 2 ଦେଉଛି କ'ଣ ନା, କବିତାରେ ଅଣ୍ଡା ପରି ଆକାର ପଦ ସହିତ କେଉଁ ଶବ୍ଦଟି ମେଳ ଖାଉଛି କୁହ ଏବଂ ଲେଖ। ତାହେଲେ ପିଲାମାନେ ଅପସନ୍ ଦେଉଛି ସଂସାର, ଆକାଶ, ପକ୍ଷୀର ବସା, ଘର। ତାହେଲେ ଟିକି ଚଢ଼େଇଟି କ'ଣ କହିଲା? ତାର ବସାଟି ଅଣ୍ଡା ପରି, ବହୁତ ଛୋଟ। ତେଣୁ ପକ୍ଷୀର ବସା ପିଲାମାନେ ଏଇଠି ମ୍ୟାଚ୍ କରୁଛି ଯେ ଅଣ୍ଡା ପରି ଆକାର। ଅଣ୍ଡା ପରି ଆକାର କେଉଁଟା ପିଲାମାନେ? ନା ପକ୍ଷୀର ବସା। ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ପ୍ରଶ୍ନ ଦେଉଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଫୁଲ ପାଖୁଡ଼ାରୁ ଖୋଜି ଖାଲି ସ୍ଥାନରେ ଲେଖିବା। ତାହେଲେ ଦେଖ, ଏଇଠି ଫୁଲର ପାଖୁଡ଼ାରେ କିଛି ଅର୍ଥ ଦିଆହେଇଛି ଏବଂ ଏଇଠି କିଛି ଶବ୍ଦ ଦିଆହେଇଛି। ତାହେଲେ ଶବ୍ଦ ଗୁଡ଼ିକର ଅର୍ଥ ଯାହା ବୁଝାଉଛି, ତାକୁ ଆମେ ଏଇ ଫୁଲର ପାଖୁଡ଼ାରୁ ବାଛିକି ଏଇଠି ଆମେ ଲେଖିବା ବାକ୍ସରେ। ତ ଦେଖ, ଏଇଠି କ'ଣ ଦେଉଛି? ବୃକ୍ଷ। ତାହେଲେ ବୃକ୍ଷର ଅର୍ଥ ପିଲାମାନେ କ'ଣ? ବୃକ୍ଷର ଅର୍ଥ ହେଉଛି କ'ଣ? ଗଛ। ତାହେଲେ ଏଇଠି ଲେଖିବ ଗଛ। ଠିକ୍ ଅଛି। ତାପରେ ପିଲାମାନେ ଦେଖ, ମାତା। ମାତାର ଅର୍ଥ କ'ଣ? ମା। ତାହେଲେ ଏଇଠି ଲେଖିବ ମା। ଏମିତି ପିଲାମାନେ ତମେମାନେ ଲେଖିବ। ତାପରେ କହୁଛି ଧରା। ଧରା ଅର୍ଥ ହେଉଛି ପୃଥିବୀ।
ତାକୁ ମଧ୍ୟ ଲେଖିବ। ବିହଙ୍ଗ, ବିହଙ୍ଗ ଅର୍ଥ କ'ଣ? ପକ୍ଷୀ। ତ ବିହଙ୍ଗ ଅର୍ଥ ପକ୍ଷୀ ଲେଖିଦେବ। ସେମିତି ନୀଡ଼ ଅର୍ଥ ହେଉଛି ବସା, ତ ବସା ମଧ୍ୟ ତୁମେମାନେ ଲେଖିଦେବ। ତାପରେ ଆଗକୁ ବଢ଼ିବା, ଆମ ପାଇଁ ଆଉ କ'ଣ ପ୍ରଶ୍ନ ଅଛି ତାହା ମଧ୍ୟ ଆମେ ଦେଖିବା। ତ ଦେଖ, ପ୍ରଶ୍ନ 4 ନମ୍ବରରେ ପିଲାମାନେ କ'ଣ ଦେଉଛି ନା ଦେଉଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଚାରୋଟି ବିକଳ୍ପ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତଳେ ଦିଆଯାଇଥିବା କୋଠରୀରେ ଲେଖ। କରେ ଦେଉଛି, କବିତା ଅନୁସରଣରେ ବାହାର ଦୁନିଆ ସହିତ କେଉଁ ଶବ୍ଦ ଜଡ଼ିତ ବୋଲି ତୁମେ ଭାବୁଛ? ତାହେଲେ କବିତାକୁ ଆମେ ପଢ଼ିଲେ ପିଲାମାନେ, ତ ବାହାର ଦୁନିଆ ସହିତ କେଉଁ ଶବ୍ଦ ଜଡ଼ିତ ଏଠି ହେଇପାରିବ? ଅପସନ୍ ଦେଉଛି ବସା, ଅଣ୍ଡା, ଡେଣା, ଆକାଶ। ତାହେଲେ ବାହାର ଦୁନିଆ କହିଲେ ଆମେ ଆକାଶକୁ ଏଇଠି ବୁଝିବା। ଠିକ୍ ଅଛି, ଏଇଠି ତୁମେମାନେ ଲେଖିଦେବ ଆକାଶ। ଓକେ, ଆକାଶ। ଆଗକୁ ବଢ଼ିବା। ତ ଖରେ ଦେଉଛି, କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଗଲା? ତାହେଲେ ପିଲାମାନେ, କାହାର ବିରାଟ, କାହାର ବଡ଼ ଦେହ ଦେଖିକି ସେ ଭୟଭୀତ ହେଇଗଲା, ଡରିଗଲା? କହୁଛି ଆକାଶ, ବସା, ବିଶ୍ୱ, ସୂରୁଜ। ତାହେଲେ କାହାର ପିଲାମାନେ? ଆକାଶର। କାହାର? ଆକାଶର ବିରାଟ ଦେହ ଦେଖିକି ସେ ଡରିଯାଇଛି। ତାହେଲେ ଏଇଠି ଲେଖିଦେବ ଆକାଶ। ତାପରେ ଗରେ ଦେଉଛି, ପକ୍ଷୀ ଛୁଆଟିର ବସାଟି କିପରି ଥିଲା? ତାହେଲେ ପିଲାମାନେ, ସେ ଅପସନ୍ ଦେଉଛି ଆମକୁ ଛୋଟ, ବିରାଟ, ବହୁତ ଲମ୍ବା, ରଙ୍ଗୀନ। ତାହେଲେ ପିଲାମାନେ, ଏଇ ଯେଉଁ ପକ୍ଷୀ ଛୁଆଟି ଥିଲା ତାର ବସାଟି କିପରି ଥିଲା ନା ଛୋଟ ଥିଲା। ତ ବହୁତ ଛୋଟ ଯେହେତୁ ଥିଲା, ଆମେ ଲେଖିଦେବା ଆମେ କ'ଣ? ଛୋଟ। ତ ଏଇଠି ପିଲାମାନେ ଛୋଟ ଲେଖିଦେବା। ତାପରେ ଘରେ ଦେଉଛି ଆମକୁ ପ୍ରଶ୍ନ, କବିତାଟିରେ ସକାଳ ସୂରୁଜ କିରଣକୁ କ'ଣ କୁହାଯାଇଛି? ଅପସନ୍ ଦେଉଛି ଟାଣ ଖରା, ନରମ ଖରା, କଅଁଳ ଖରା, ସୁନ୍ଦର ଖରା। ତାହେଲେ କବିତାଟିରେ ସକାଳ ସୂରୁଜ କିରଣକୁ କ'ଣ କୁହାଯାଇଛି? କଅଁଳ ଖରା କୁହାଯାଇଛି। ତାହେଲେ ଏଇଠି ଶୂନ୍ୟ ସ୍ଥାନରେ ଲେଖିଦେବ କ'ଣ ନା କଅଁଳ ଖରା। ଠିକ୍ ଅଛି, କଅଁଳ ଖରା ଲେଖିଦେଲ ପିଲାମାନେ। ଚାଲ ଆଗକୁ ବଢ଼ିବା। ତ ଏଇଠି ଦେଇଛି ଆସ ଉତ୍ତର ଲେଖିବା। ଲେଖିବା ପିଲାମାନେ ଉତ୍ତର। ଓକେ, 1 ନମ୍ବର ଦେଉଛି, ପକ୍ଷୀ ଛୁଆଟିର ଭାବନାକୁ ନିଜ ଭାଷାରେ ଲେଖ। ତ ପିଲାମାନେ, ମୁଁ କହିଦେଉଛି, ତୁମେମାନେ ଖାତାରେ ସମସ୍ତେ ଲେଖିବ। ପକ୍ଷୀ ଛୁଆଟିର ଭାବନା କିପରି ଥିଲା ନା ସିଏ କହୁଥିଲା ଯେ କେବଳ ଆମେ ଆମର ଛୋଟିଆ ଘର ଭିତରେ ରହିକି ରହିବା ଉଚିତ ନୁହେଁ, ଆମେ ମଧ୍ୟ ବଡ଼ ହେବା ସହିତ ସାରା ଦୁନିଆକୁ ବୁଲିବା ଏବଂ ସେଠୁ ବିଭିନ୍ନ ପ୍ରକାରର ଜ୍ଞାନ ଅର୍ଜନ କରିବା। ତା ସହିତ ସେଇ ଜ୍ଞାନକୁ ଆମେ ନିଜେ ବ୍ୟବହାର କରିକି, ନିଜେ କିଛି ଉଦ୍ଭାବନ କରିକି ନୂଆ ଆମ ସଂସାରକୁ ମଧ୍ୟ ଆମେ ପ୍ରଦାନ କରିବା। ଠିକ୍ ଅଛି। ତାପରେ 2 ନମ୍ବର ଦେଉଛି, ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ? କାହିଁକି ପକ୍ଷୀ ଛୁଆଟି ଖୁସି ହେଉଥିଲା ନା କାରଣ ହେଉଛି, ପକ୍ଷୀ ଛୁଆଟି ଯେତେବେଳେ ଧୀରେ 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 ବଡ଼ ହେଇଛି, ସିଏ ତାର ବସାରୁ ବାହାରିକି ତାର ଯେଉଁ କ'ଣ ବାହାର ଦୁନିଆକୁ ସେ ବୁଲିଛି ଏବଂ ବାହାର ଦୁନିଆର ସୁନ୍ଦରତା ଦେଖିଛି, ବାହାର ଦୁନିଆରେ ଯାହା ବି ଭଗବାନଙ୍କର ସୃଷ୍ଟି ଅଛି ତାକୁ ସବୁ ଦେଖିଛି ଏବଂ ଖୁସି ହେଇଛି। ଠିକ୍ ଅଛି, ଚାଲ ତାପରେ 3 ନମ୍ବର ଦେଉଛି, ତୁମେ ବଡ଼ ହେଲେ କ'ଣ କରିବ ନିଜ ମନରୁ ଲେଖ। ତାହେଲେ ତୁମେମାନେ ପିଲାମାନେ ବଡ଼ ହେଲେ କ'ଣ କରିବ? ତୁମେମାନେ ନିଜେ ନିଜ ମନରୁ ଲେଖିବ। ତ କ'ଣ ହେବା ଦରକାର? ତୁମେମାନେ ବଡ଼ ହେଲେ କ'ଣ, ବଡ଼ ହେଇକି ପାଠ ପଢ଼ିବ, ତାପରେ ପିଲାମାନେ ଦେଶ ଦୁନିଆ ବୁଲିବ, ବହୁତ ସାରା ଜିନିଷ ଜାଣିବ, ବହୁତ ସାରା କଥା ଶିଖିବ, ନିଜର ଜ୍ଞାନର ସୀମାକୁ ବା ପରିସୀମାକୁ ବଢ଼େଇବ। ବଢ଼େଇକି ସେଇ ଜ୍ଞାନକୁ ବ୍ୟବହାର କରିକି କିଛି ନୂଆ ତୁମେମାନେ ଉଦ୍ଭାବନ କରିବ, ଆମର ସମାଜ ପାଇଁ ତାହା କଲ୍ୟାଣରେ ଲାଗିପାରିବ। ରହିଲି ପିଲାମାନେ, ଧନ୍ୟବାଦ। ତ ତମେମାନେ ପିଲାମାନେ ସମସ୍ତେ କ'ଣ କରିବ ନା ଏଇ ଯେଉଁ 4 ନମ୍ବର କ୍ୱେଶ୍ଚନ୍ ରହିଲା, ତ ଦେଖ ଏଇଠି ପିଲାମାନେ କ'ଣ କରିଛି ନା ପ୍ରଶ୍ନ ଆମକୁ ଦେଇଛି। ତ ଏଇଠି ପିଲାମାନେ କ'ଣ ଦେଇଛି ନା ପ୍ରଶ୍ନ ଆମ ପାଇଁ, ନିମ୍ନଲିଖିତ କୋଠରୀରେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକୁ ମିଳାଇ ବିଭିନ୍ନ ପକ୍ଷୀମାନଙ୍କର ନାମ ଲେଖ। ତାହେଲେ ପିଲାମାନେ, ଏଇଠି କ୍ୱେଶ୍ଚନ୍ ନମ୍ବର 4 ଦେଉଛି ତୁମମାନଙ୍କ ପାଇଁ ଯେ ଆମେ ଏଇ କୋଠରୀରେ ଯେଉଁ ବର୍ଣ୍ଣ ଗୁଡ଼ିକ ଲେଖାଯାଇଛି, ତ ତାକୁ ଆମେ କ'ଣ କରିବା ନା ମିଳେଇକି ବିଭିନ୍ନ ପକ୍ଷୀମାନଙ୍କର ନାଁ ଲେଖିବା। ତାହେଲେ ଏଇଠି ପିଲାମାନେ ଦେଖ, କେତେ ଗୁଡ଼ିଏ ଅକ୍ଷର ଦିଆହେଇଛି, ଆକୁ ଆମେ ମିଶେଇ ମିଶେଇକି କେତେ ଗୁଡ଼ିଏ ପକ୍ଷୀର ନାଁ ଲେଖିବା। କ'ଣ କ'ଣ ହେଇପାରିବ କହିଲ? ଗୋଟେ ପିଲାମାନେ ଆମେ କ'ଣ କରିପାରିବା? ବଗ ଗୋଟେ କରିପାରିବା କି ନାହିଁ? ହଁ, କରିପାରିବା ବଗ। ଆଉ କ'ଣ କରିପାରିବା ଦେଖ, ଆଉ କ'ଣ କରିପାରିବା ପିଲାମାନେ? ଶୁଆ କରିପାରିବା, ଶୁଆ। ଠିକ୍ ଅଛି, ଶୁଆ ଗୋଟେ କରିପାରିବା, ଲେଖିବା ଶୁଆ। ଠିକ୍ ଅଛି, କ'ଣ ଲେଖିବା ପିଲାମାନେ? ଶୁଆ। ଠିକ୍ ଅଛି, ବଗ ଲେଖିଲେ, ବଗ, ଶୁଆ। ଆଉ କ'ଣ ଲେଖିପାରିବା? ପାରା ଲେଖିପାରିବା। ଲେଖିପାରିବା କି ନାହିଁ? ଲେଖିପାରିବା ପାରା। ଆଉ ଗୋଟେ ଲେଖିପାରିବା ପିଲାମାନେ, କୋଇଲି ମଧ୍ୟ ଲେଖିପାରିବା। ଠିକ୍ ଅଛି, କୋଇଲି। ଆଉ କ'ଣ ଲେଖିବା ଦେଖିଦିଅ ସମସ୍ତେ। ଆଉ କ'ଣ ଲେଖିପାରିବା? ଆଉ କ'ଣ ଅଛି କି ଦେଖିଦିଅ ଟିକେ। କାଉ ହେଇପାରିବନି, କା ନାହିଁ ନାଇଁ କି?
ହଉ, ଠିକ୍ ଅଛି। ଏମିତି ଆମେ ଲେଖିଲେ ପିଲାମାନେ, ଆଉ ତ କିଛି କାହିଁ ଦେଖା ହେଉନି। ତ ତମେମାନେ ପିଲାମାନେ ଯଦି ଆଉ କିଛି ପାଇବ ମଧ୍ୟ ଲେଖିପାରିବ, ହେଲା। ଠିକ୍ ଅଛି। ତ ଏମିତି ପିଲାମାନେ ଆମେ ଦେଖିଲେ ଯେ ଏ ଶୁଆ ହେଇପାରିବ, ବଗ ହେଇପାରିବ, ପାରା, କୋଇଲି ହେଇପାରିବ। ଠିକ୍ ଅଛି। ତ ପିଲାମାନେ, ଆଗକୁ ବଢ଼ିବା। ତ ଏଇଠି ତୁମମାନଙ୍କ ପାଇଁ କାମ ଦିଆହେଇଛି ଯେ ଭାବଭଙ୍ଗୀରେ ପ୍ରକାଶ କରି ଦେଖାଅ। ଧୀରେ ଧୀରେ କେମିତି ହେବ, ଖୁସି କେମିତି ହେବ, ଭୟ କେମିତି ହେବ, ଖଣ୍ଡି ଉଡ଼ା କେମିତି, ଉଭା କେମିତି, ଏସବୁ ପିଲାମାନେ ତୁମେମାନେ ନିଜେ ନିଜ ସାଙ୍ଗମାନଙ୍କ ସହିତ ହିଁ ପ୍ରକାଶ କରିବ। ତାପରେ ଯେଉଁ ରଙ୍ଗ ଦିଅ। ତାହେଲେ ଦେଖ ପିଲାମାନେ, ରଙ୍ଗ ଦିଅ। ତୁମେମାନେ ସମସ୍ତେ ଚିତ୍ର କରିବା ପାଇଁ ଭଲ ପାଅ ଆଉ ରଙ୍ଗ ଦେବା ପାଇଁ ମଧ୍ୟ ଭଲ ପାଅ। ତାହେଲେ ଏଇଠି କୋଇଲିର ଚିତ୍ର ଦିଆହେଇଛି। ତାହେଲେ କୋଇଲିର ପିଲାମାନେ ତୁମେମାନେ ରଙ୍ଗ ଦେବ। କେମିତି ରଙ୍ଗ ଦେବ? ତୁମେମାନେ ସମସ୍ତେ ଯେଉଁ ଯେଉଁ ରଙ୍ଗ ଦେବା ପାଇଁ ଭଲ ପାଅ, ଦେଇପାରିବ। ଏଇଠି ପିଲାମାନେ ଦେଖ, ମୋ ପାଖରେ ତ ଅଧିକ ରଙ୍ଗ ନାହିଁ, ମୁଁ ପିଲାମାନେ ଖାଲି ତୁମମାନଙ୍କୁ କହିଦେଉଛି। ଏଇଟା ପିଲାମାନେ ଗଛର ଡାଳ, ଗଛର ଡାଳକୁ ତୁମେ ଖଇରିଆ ରଙ୍ଗ ଦେବ। ତାପରେ ସେମିତି ଏଇଠି କୋଇଲି, କୋଇଲିକୁ କଳା ରଙ୍ଗ ଦେବ। ଏଇଠି ପିଲାମାନେ ଗଛର ପତ୍ର ଅଛି, ତୁମେ ତାକୁ ସବୁଜ ରଙ୍ଗ ଦେବ। ଏମିତି ପିଲାମାନେ ତୁମେ କୋଇଲିକୁ ରଙ୍ଗ ଦେଇପାରିବ। ସେମିତି ଚଢ଼େଇର ବସାକୁ ତୁମେ ତୁମ ହିସାବରେ ମଧ୍ୟ ତୁମର ଯାହା ପସନ୍ଦ ଅଛି ରଙ୍ଗ, ସେଇ ଅନୁସାରେ ଦେଇପାରିବ। ତାପରେ ପିଲାମାନେ ଏଇଠି ଦେଉଛି କ'ଣ? ଶୁଆ। ଶୁଆକୁ ମଧ୍ୟ ତୁମେମାନେ ରଙ୍ଗ ଦେଇଦେବ। ଠିକ୍ ଅଛି। ତ ଏଇଠି ଦେଖ, ଆମେ ଦେଖିଦେଲେ। ଆଗକୁ ପିଲାମାନେ କ'ଣ ଅଛି ନା ଗୋଟେ ପଢ଼ିବା ପାଇଁ ତୁମମାନଙ୍କ ପାଇଁ ଗୋଟେ ଅଛି, ଗୋଟେ ଏଠି କାହାଣୀ, ତାକୁ ମଧ୍ୟ ତୁମେ ପଢ଼ିପାରିବ, ଭାରତର ମହିଳା ବିମାନ ଚାଳିକା। ତ ତୁମେମାନେ ପିଲାମାନେ ପଢ଼ିବାକୁ ଆଉ ଜାଣିବ। ତ ପ୍ରଶ୍ନ ଉତ୍ତର ଆମେମାନେ ଡିସ୍କସନ୍ କରିନେଲେ। ତୁମେମାନେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ। ଆଗକୁ ଆହୁରି ଭିଡ଼ିଓ ଆସିବା ପାଇଁ ଯାଉଛି। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ସେଠି ପିଲାମାନେ ଏଇ PDF ମୁଁ ତୁମମାନଙ୍କୁ ସେୟାର କରିଦେବି। ଠିକ୍ ଅଛି, ରହିଲି, ଧନ୍ୟବାଦ।